ଖରାଦିନ ହେଲେ ଆଚାର, ପାମ୍ପଡ଼, ବଡ଼ି ଏଇସବୁ ତ ନିହାତି ଭାବେ କରିବାକୁ ପଡ଼େ। ତେଣୁକରି ମୁଁ ମଧ୍ୟ ବି କରିଛି। ତାହେଲେ ଆଜି କରିଛି କ'ଣ ନା ଆମ୍ବ ଆଚାର। ତାହେଲେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଏଇ ଆମ୍ବ ଆଚାରଟା କେମିତି କରିଛି ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ବା ଆମ ଓଡ଼ିଆ ଘରର ଯେଉଁ ଯାହା ଯାହା ଭିଡ଼ିଓ ମାନେ ରେସିପି କରିବି, ଆପଣମାନେ ଦେଖିପାରିବେ। ତାହେଲେ ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ତାହେଲେ ଆଜି ଏଇ ଯେଉଁ ଆମ୍ବ ଆଚାରଟେ କରିଛି, ଏ ହେଲା ଗତକାଲିର ଫଳ। ମାନେ କାଲି ଜାଣିଛନ୍ତି ତ କେଉଁ ଭଳିଆ କାଳବୈଶାଖୀ ପବନ ହେଇଥିଲା। ତେଣୁ ମୋର ଏଇଟା ଅବଶ୍ୟ ଗଛ ନୁହେଁ, ମୋ ପଡ଼ୋଶୀଙ୍କର ଗଛ। ତାଙ୍କରି ଗଛରୁ ଏଇ ମାନେ ଆମ୍ବ 12-13ଟା ଖଣ୍ଡେ ଆମ୍ବ ପଡ଼ିଯାଇଛି, ଆମ ପଟେ ପଡ଼ିଯାଇଥିଲା। ତେଣୁ କଞ୍ଚା ଆମ୍ବ ଥିଲା, ମୁଁ ତାକୁ ରଖିଥିଲି। ଆଚ୍ଛା, ୟାକୁ ସବୁ ଧୁଆଧୁଇ କରିକି ତାକୁ ଭଲ ଭାବରେ ପୋଛାପୋଛି କରିକି ରଖିଦେଇଥିଲି। ବର୍ତ୍ତମାନ ତାକୁ କ'ଣ କଲି ନା କାଟିଲି। ଆଚ୍ଛା, ଟାକୁଆ ବହୁତ ପୁରା ପାକଳ ହେଇଗଲାଣି। ଆମ୍ବ ତ ଏବେ ବର୍ତ୍ତମାନ ପାଚିଗଲାଣି ନା, ତେଣୁ ୟାକୁ ଟିକେ କାଟିବାଟା ବହୁତ ସହଜ। ବହୁତ କେୟାରଫୁଲି କାଟିବାକୁ ପଡ଼େ, ନହେଲେ ହାତ ବି କଟିବାର ବହୁତ ମାନେ ପସିବିଲିଟି ଅଛି। ତ ତାକୁ ମୁଁ ଦେଖି ଚାହିଁକି ଟିକେ କାଟିଲି। କିନ୍ତୁ ପରିଶ୍ରମ କଲେ ହେଲେ କ'ଣ ହେବ, ବର୍ଷ ସାରା ଯେଉଁ ଖଟାଟା ଖାଇବା ନା, କେତେ ମଜା ଲାଗିବ। ତାହେଲେ ମୋ ଶାଶୁ ତ ସହଜରେ, ମୋ ଶାଶୁ ବହୁତ ଭଲ ପାଆନ୍ତି ଆଚାର ଫାଚାର ଖାଇବାକୁ। ସେ ବହୁତ ଭଲ ପାଆନ୍ତି। ମୁଁ ଯାହା ବି କରେ, ତାଙ୍କରି ପାଇଁ କରିକି ରଖିଦେଲେ ମୋର ବର୍ଷ ସାରାର ଆଉ ଟେନସନ୍ ନଥାଏ। ସେ ଯାହା ହେଲେ ବି ଡେଲି ଖାଇଲା ବେଳେ ତାଙ୍କର ଟିକେ ଖଟା ଦରକାର। ତେଣୁ ମୁଁ ତାକୁ ସବୁ ଛୋଟ ଛୋଟ ପିସ୍ କରିକି ତାକୁ କାଟି ଦେଇଛି। ମୁଁ ଆଜି କରୁଛି ଏ ଖଟାଟା, ଇନଷ୍ଟାଣ୍ଟ ଆଚାରଟା କରୁଛି। ଏଥିରେ ମୁଁ ଆକୁ ନା ତାକୁ ଲୁଣ ହଳଦୀରେ ଜୁଆଇବା ବା ତାକୁ ଖରା ଦେବା ସେମିତି କିଛି ନାହିଁ। ବାସ୍, ତାକୁ ସବୁ ମସଲା ମସଲି ଗୋଳାଗୋଳି କରିଦେବି। ତାହେଲେ କ'ଣ କ'ଣ ମସଲା ସବୁ ନେଇଛି ଦେଖନ୍ତୁ। ଇଏ ହେଲା ଭଜା ଲଙ୍କା ନେଇଛି ଟିକେ, ମେଥି, ଜିରା, ପାନମଧୁରୀ, କଳା ଜିରା, ସୋରିଷ, ହେଙ୍ଗୁ। ତାପରେ ଆମର ନେଇଛି ଏଇଠି ପଞ୍ଚ ଫୁଟଣ ଟିକେ ଭାଜିକିରି ନେଇଛି, ଚିନି, ହଳଦୀ, ଲୁଣ। ତାପରେ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବିଟ ଲୁଣ, ତା ସହିତ ଆମର ନାଲି ଲଙ୍କା ଗୁଣ୍ଡ ବା ଲୁଣ, ତା ସହିତ ଜୁଆଣି ଆଉ ମାନେ ହଳଦିଆ ୟେଲୋ ସୋରିଷ ବା ହଳଦିଆ ସୋରିଷ ଯେଉଁଟା ଅଛି ଆପଣ ତାକୁ ବି ନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତାପରେ ସବୁ ମସଲାକୁ ମୁଁ କିଛି ମସଲାକୁ ଏଇ ଆଚାରରେ ମସଲାଟା କିଛି ମୁଁ ଭାଜିନି, ସବୁ କଞ୍ଚା ମସଲା ହିଁ ୟୁଜ୍ କରିଛି। ତେଣୁ ସବୁଠୁକୁ ଦରଦର ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ପ୍ଲେନ୍ ଭାବେ ଗ୍ରାଇଣ୍ଡିଙ୍ଗ କରିନି, ଦରଦର ଭାବେ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ତାପରେ ଆଗେ ସୋରିଷ କଲି, ତାପରେ ୟେଲୋ ସୋରିଷ କଲି, ତାପରେ ଏଠି ମେଥି, ତା ସହିତ ଟିକେ ଗୋଲମରିଚକୁ ବି ସେମିତି ଦରଦର ଭାବେ ଗୁଣ୍ଡ କରିଦେଇଛି। ଆଉ କଳା ଜିରାକୁ ସେମିତି ହିଁ ଦେଇ ଦେଇଥିଲି, କଳା ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି। ତାପରେ ଏଇଟା ମୋର ପୂର୍ବର ଯେଉଁ ଆଚାର କରିଥିଲି, ତା'ର ଲଙ୍କା ଟିକେ ବଳିଥିଲା, ଗୋଟା ଲଙ୍କା ଟିକେ ଦେଇଦେଲି। ତା ସହିତ ଏଠି ପାନମଧୁରୀ ଆଉ ଜିରାକୁ ମଧ୍ୟ ସେମିତି ଦର ଦର ଖଣ୍ଡିଆ କରିକି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଏଇ ଆଚାରଟା ଆମର ଆଚାର ସାଙ୍ଗେ ସାଙ୍ଗେ ସିନା ଆମେ ପ୍ରିପେୟାର କରିଦେବା, ତାକୁ ଗୋଳାଗୋଳି କରିକିରି ସବୁ ମସଲା ମସଲି ତାକୁ ସବୁ ଗୋଳାଗୋଳି କରିକିରି ଗୋଟେ ଡବାରେ ପୂରେଇ ଦେଇକିରି ତାକୁ ଆମେ 4-5 ଦିନ ପାଇଁ ପୁରା ରଖିଦେବା। ସେଥିରୁ ଯେତେବେଳେ ଚିନିରୁ ଯେଉଁ ପାଣିଟା ବାହାରିବ, ତାପରେ ତାକୁ ମଝିରେ ମଝିରେ ଟିକେ ଖରା ଦିଆହେବ। ଖରା ଦିଆ ହେଉଥିବ ସବୁବେଳେ, ମଝିରେ ନୁହେଁ, ସବୁବେଳେ ଖରା ଦିଆ ହେଉଥିବ। ଖରା ଦିଆହେଲା ପରେ ଏମିତି ଆଚାରଟା ଫୁଲି ମାନେ ଖାଇବା ଉପଯୋଗୀ ହେବା ପାଇଁ ଆମକୁ ମାସେରୁ ଦେଢ଼ ମାସ ସମୟ ଲାଗିବ। ମାସେ ଦେଢ଼ ମାସ ପରେ ଏଇଟା ପୁରା ଖାଇବା ଉପଯୋଗୀ ହେଇପାରିବ। ବର୍ତ୍ତମାନ ସେଇ ଯେଉଁ ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇଦେଲି ସ୍ୱାଦ ମୁତାବକ, ଯେତିକି ଆମର ଦରକାର ଲୁଣ ହଳଦୀ। ତାପରେ ବିଟ ଲୁଣ ଆଉ ଜୁଆଣି ଦେଇ ଦେଇଥିଲି, ଜୁଆଣି ଆଉ ଏମିତି ଲଙ୍କା ଗୁଣ୍ଡ, ଏମିତି ଯାହା ଯାହା ମସଲା ଆପଣମାନଙ୍କୁ ଦେଖେଇଲି, ସବୁ ମସଲା ଗୁଣ୍ଡ ସବୁ ଦେଇଦେଲି। ଦେଇଦେଲା ପରେ ଆଉ ଦେଖନ୍ତୁ, ସେଥିରେ ପାଖାପାଖି ମୋର ଏଇଟା କେଜିଏ ପରେ ହେବ ଆମ୍ବ, 8 10 12ଟା ଆମ୍ବ ନିଶ୍ଚିତ ଭାବରେ କେଜିଏ ପାଖାପାଖି, କେଜିଏ ପରେ ବି ହେଇଯିବ। ତେଣୁକରି ଚିନିଟା ବି ମଧ୍ୟ ମୁଁ କେଜିଏ ଚିନି ଦେଇଛି। ଆଉ ନହେଲେ ଏଥିରେ ଯେଉଁ ପାଣିଟା ହିଁ ବାହାରିବ, ସେଇଟା ହିଁ ସେ ଆମ୍ବଟାକୁ ସଢ଼େଇବ। ତାପରେ ଇଏ ହେଉଛି ମୋର ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ତ ଆପଣ ଜାଣିଛନ୍ତି, ସୋରିଷ, ଜିରା, ଲଙ୍କା ଆଉ ସୋରିଷ, ଜିରା, ଲଙ୍କା, ପାନମଧୁରୀ, କଳା ଜିରା, ମେଥି।
ଏଇଟାକୁ ଟିକେ ମୁଁ ଭାଜି ଦେଇଥିଲି। ତା ସହିତ ଏଇଠି 200 mlର ସୋରିଷ ତେଲ, 200 ml ସୋରିଷ ତେଲକୁ ବି, ସେ କଞ୍ଚା ତେଲକୁ ବି ସେଇଟା ଦେଇଛି। ଦେଇକି ତାପରେ ହେଙ୍ଗୁ ଦେଲି। ତାପରେ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣ ଯେତେ ଚେଷ୍ଟା କରିବେ ତାକୁ କୌଣସି ଖରିକାରେ ଗୋଳାଗୋଳି କରିବା ପାଇଁ, ହାତ ଲଗାଇଲେ, ମୁଁ ଯାହା ଜାଣିଛି, ହାତ ଥରେ ଦୁଇଥର ମୁଁ ପିଲାବେଳେ ଯେତେବେଳେ ମୋତେ ଭାରି ଭଲ ଲାଗେ ଗୋଳାଗୋଳି କରିବାକୁ, ମୁଁ ଗୋଳେଇ ଗାଳେଇ ଦିଏ। ତାପରେ କ'ଣ ହୁଏ ନା, ସେଟା ଖଟାଟା କାହିଁ ଖରାପ ହେଇଯାଏ, କାହିଁକିନା ହାତଟା ସେ କେତେବେଳେ ଓଦା ଥାଏ, କ'ଣ ଥାଏ, ତେଣୁ ଆଚାରଟା ଖରାପ ହେଇଯାଏ। ସେଥିପାଇଁ ମୋତେ ମନା କରନ୍ତି ଯେ, ମୋ ବୋଉ ମନା କରନ୍ତି ଯେ ହାତ ଜମା ଲଗେଇବନି, ଯେତେ ପାରୁଛ ସେତେ ଗୋଟେ ଶୁଖିଲା ଜାଗାରେ ରଖିବ। ଶୁଖିଲା ମାନେ ଖରିକା ହେଉ ବା ଯେଉଁଥିରେ ଗୋଳେଇବାକୁ ଚାହିଁବେ ଗୋଳେଇବେ, ସେଥିରେ ଶୁଖିଲା ଜିନିଷରେ ଗୋଳେଇଲେ ସେଇଟା ଖରାପ ହେବନି। ବାସ୍, ତାକୁ ମୁଁ ଏବେ ସବୁ ଗୋଳାଗୋଳି କରିଦେଇକି ମୁଁ ଦୁଇଟା ଜାଗାରେ ତାକୁ ପୂରେଇକିରି ରଖିଦେଲି। ରଖିଦେଇକି ଏବେ ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ ତାକୁ ଏବେ ତ ବର୍ଷା ହେଇଥିଲା, ଆଜି ତ ଖରା ହେଇନି। ତାକୁ ଖରା ହେଲେ ତାକୁ ଖରାରେ ଥୋଇବି। ଏମିତି ପାଖାପାଖି ସବୁଦିନ ଖରାରେ ଥୁଆ ହେବ, କିନ୍ତୁ ତା'ର ଖୋଳଟାକୁ ବା ତା ଢାଙ୍କୁଣୀ ଦିଆ ହେଇକିରି, କଭର୍ ଦିଆ ହେଇକିରି ଖୋଳରେ ଥୁଆ ହେଉଥିବ, ଘରକୁ ଅଣା ହେଉଥିବ। ଏମିତି କରିକି ପ୍ରାୟ ମାସେ ଦେଢ଼ ମାସ ମାନେ ଖରାରେ ଥୋଇବାକୁ ପଡ଼ିବ। ଏମିତି ହେଲା ପରେ ଫାଇନାଲି ସେ ଆଚାର ଖାଇବା ମୁତାବକ ହେବ। ଯେତେବେଳେ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।